ବାତ୍ୟା ମିଗଜୋମ ପ୍ରଭାବରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବର୍ଷା ଜାରି ରହିଛି। ସୋମବାର ରାତିଠାରୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଆଜି ବର୍ଷାର ପରିମାଣ ବୃଦ୍ଧି ପାଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ୱାର୍ନିଂ ଜାରି କରାଯାଇଛି। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଜି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ 48 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ସହ ଗଛ ଉପୁଡ଼ିବାର ସମ୍ଭାବନା ରହିଛି। ତେଣୁ ବ୍ଲକ ପ୍ରଶାସନ ସହ ଅଗ୍ନିଶମ ବାହିନୀ ସବୁ ପ୍ରକାର ସମସ୍ୟାକୁ ମୁକାବିଲା କରିବା ପାଇଁ ସଜାଗ ରହିଛନ୍ତି। ଗଜପତି ଜିଲ୍ଲାରୁ ଟୋନି ବେହେରାଙ୍କ ରିପୋର୍ଟ, ଆମ ଓଡ଼ିଶା ନ୍ୟୁଜ୍।